କଲ୍ୟାଣୀ ଅପା, ତମେ ଯେତେବେଳେ ନିଜ ପାଇଁ ଶାଢ଼ୀ ଆଉ ଗହଣା କିଣିବ, ସେତେବେଳେ ତମ ଭଉଣୀଙ୍କ ପାଇଁକି ବି କିଣିଦେବ।
କେତେ ସହଜରେ ତମେ ଏସବୁ କହିଦେଲ ନା ଆରାଧ୍ୟା, କିନ୍ତୁ ଯଦି ସତରେ ସେମିତି କିଛି ହେଇପାରିଥାନ୍ତା ନା, ତାହେଲେ ସବୁଠୁ ବେଶୀ ଖୁସି ତ ମୁଁ ହେଇଥାନ୍ତି।
କଲ୍ୟାଣୀ ଅପା, ଆମେ ସମସ୍ତେ ତମ ପାଇଁ ୱେଟ୍ କରିଛୁ, ଆସ ଆସ। କ'ଣ ହେଲା ଅପା? ଏବେ ତ ସମସ୍ତେ ଆସିଗଲେଣି, ଚାଲ ନା ଯିବା।
ନାଇଁ, ମୁଁ ସପିଂ କରିବାକୁ ଯିବିନି।
ହେଲେ କାହିଁକି ଯିବୁନି? କ'ଣ ହେଲା?
ହଁ କଲ୍ୟାଣୀ ଅପା, କାଲି ତ ସାବିତ୍ରୀ ବ୍ରତ ନା, ଆଉ ସେଥିପାଇଁ ତ ସପିଂ କରିବାକୁ ହିଁ ପଡ଼ିବ। ତମେ ମନା କାହିଁକି କରୁଛ ଯେ?
ରୋହିଣୀ ଅପା, ତମେ ହୁଏତ ତମ ଘର ଲୋକଙ୍କ ଅପମାନ ସହିପାରିବ, ହେଲେ ମୁଁ ମୋ ଘର ଲୋକଙ୍କ ଅପମାନ କେମିତି ସହିବି? ମୋ ସାମ୍ନାରେ ଏବେ ଏମିତି ପରିସ୍ଥିତି ଆସିଯାଇଛି ଯେ ମୁଁ ଚାହିଁକି ବି ମୋ ଭଉଣୀ ପାଇଁ ଖଣ୍ଡେ ନୂଆ ଡ୍ରେସ୍ ବି କିଣିପାରିବିନି। ଭଲ ମନ୍ଦ ଦିନରେ ବି ସେ ପୁରୁଣା ଡ୍ରେସ୍ରେ ହିଁ ଚଳେଇ ନେଉଛି। ତାକୁ ଏମିତି ଅବସ୍ଥାରେ ଦେଖି ମୁଁ କେମିତି ନୂଆ ପିନ୍ଧିପାରିବି? କେମିତି ସୁନା ଗହଣା କିଣିବି? ମୋ ଭଉଣୀ ସେପଟେ ଗୋଟେ ଡ୍ରେସ୍ ପାଇଁ ବିକଳ ହେଉଛି, ତା ଖୁସି, ତା ପସନ୍ଦ, ସେ ସବୁ କିଛି ଭୁଲି ଯାଇଛି। ହେଲେ ମୁହଁ ଖୋଲିକି ପଦଟେ ବି ମୋତେ କହିପାରୁନି। ଆଉ ମୁଁ ଅଭାଗିନୀ ତା ବଡ଼ ଭଉଣୀ ହେଇକି ବି ତା ପାଇଁ କିଛି ବି କରିପାରୁନି। ନାଇଁ ଅପା, ମୁଁ ତମମାନଙ୍କ ସହିତ ଯାଇପାରିବିନି, ତମେମାନେ ଯାଅ।
କଲ୍ୟାଣୀ ଅପା, ତମେ ଯେତେବେଳେ ନିଜ ପାଇଁ ଶାଢ଼ୀ ଆଉ ଗହଣା କିଣିବ, ସେତେବେଳେ ତମ ଭଉଣୀଙ୍କ ପାଇଁକି ବି କିଣିଦେବ।
କେତେ ସହଜରେ ତମେ ଏସବୁ କହିଦେଲ ନା ଆରାଧ୍ୟା, କିନ୍ତୁ ଯଦି ସତରେ ସେମିତି କିଛି ହେଇପାରିଥାନ୍ତା ନା, ତାହେଲେ ସବୁଠୁ ବେଶୀ ଖୁସି ତ ମୁଁ ହେଇଥାନ୍ତି। କାହିଁକି ନା ଏ ଘରେ ତମ ପାଇଁ ନିୟମ କାନୁନ ବଦଳି ପାରିବ, ହେଲେ ଆମମାନଙ୍କ ପାଇଁ କେବେ ବି ହବନି। ସେଇଥିପାଇଁ ମୁଁ ତମମାନଙ୍କ ସହିତ ଯିବିନି।
କ'ଣ ହେଲା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।